ସମାଜରେ ମହିଳାଙ୍କ ଆଧାରକୁ ଭିତ୍ତି କରି ସିଦ୍ଧାର୍ଥ ଟିଭିର ନୂଆ ସିରିଏଲ ମେକାନିକ ଦିଦିର ଶୁଭ ମହୁରତ ହୋଇଯାଇଛି। ଯାହାକି ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜଣେ ମହିଳା କିପରି ଭାବରେ ରୋଜଗାର କରି ଘର ଚଳାଇବା ସହ ସମାଜକୁ ଭଲ ବାର୍ତ୍ତା ଦେଇପାରିବ, ତାକୁ ନେଇ ଚର୍ଚ୍ଚା।
ସେଇଟା ହେଉଛି ଖାସ୍ ୟାର ହିରୋଇନ୍ ଯେଉଁ ଅଛି, ସେ ଗୋଟେ ମେକାନିକ୍, ଗୋଟେ ବାଇକ୍ ମେକାନିକ୍ ଗୋଟେ। ଆଉ ତାର ବାପାଙ୍କ ସ୍ୱପ୍ନ ଥିଲା, ତା ବାପା ଜଣେ ଭଲ ଇଞ୍ଜିନିୟର ଥିଲେ, ତ ତା ବାପା କରିପାରିଲେନି, ଝିଅ ତାଙ୍କର ସ୍ୱପ୍ନ ପୁରା କରୁଛି ବାପାଙ୍କର। ତ ଗୋଟେ କ୍ୟାରେକ୍ଟରଟା ହିଁ, ଚରିତ୍ରଟା ହେଉଛି ଖାସ୍ ଆଉ ନୂଆ ଓଡ଼ିଶା ପାଇଁ। ଆଉ ତା ଦେହରେ ସବୁ ପ୍ରକାର ଅଛି ମସଲା, turn and twist, family drama, ଏସବୁ ତ ରହିବ ସିରିଏଲରେ ଯେମିତି ରୁହେ।
ସାର୍ଥକ ବି ସୀତାରାମ ସାର୍ଙ୍କର ଥିଲା ଆଉ ସିଦ୍ଧାର୍ଥ ବି ସୀତାରାମ ସାର୍। ଆଉ ସିଏ ତାଙ୍କର ଭରସା, ସେ ବିଶ୍ୱାସ ରଖିଛନ୍ତି। ଯେମିତି ସିନ୍ଦୁର ବିନ୍ଦୁ ଗୋଟେ ସୁପରହିଟ୍ ଧାରାବାହିକ ହେଇଥିଲା, ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରିଥିଲା, ଗୋଟେ ନୂଆ ପ୍ରକାର ଧାରାବାହିକ, ଚିରାଚରିତ ପ୍ରଥାରୁ ବାହାରିକି ଗୋଟେ ସିନ୍ଦୁର ବିନ୍ଦୁ ଗୋଟେ ସେମିତି ହେଇଥିଲା। ଗୋଟେ ଟମ୍ବୟ କ୍ୟାରେକ୍ଟର ଲେଡ଼ି ଆଉ ଜଣେ ବିଜନେସମ୍ୟାନ୍। ସୋ ଏଇ ଗୋଟେ କେମିଷ୍ଟ୍ରି ଥିଲା। ଇଏ ଗୋଟେ ସେମିତି ଆଉ ଗୋଟେ ପ୍ରକାର ଡିଫରେଣ୍ଟ। ଇଏ ଗୋଟେ ବାଇକର ଆଉ ମେକାନିକ୍, ତା ସହିତ ଇଏ ଜଣେ ଶାନ୍ତ ସରଳ ଲୋକ ଆଉ ବିଜନେସମ୍ୟାନ୍, ବଟ୍ ଶାନ୍ତ ସରଳ ଲୋକ। ସୋ ୟାଙ୍କ ଭିତରେ କେମିଷ୍ଟ୍ରି କ'ଣ, ଆଉ ଏଇଟା ଆପଣମାନେ ସିଦ୍ଧାର୍ଥ ଟିଭିର ଯେଉଁ ଧାରାବାହିକ ମେକାନିକ୍ ଦିଦି ଦେଖିଲେ ଜାଣିପାରିବେ।
ମେକାନିକ ହାତରେ କଳା ଲାଗିବା ଓ ଘରେ ଯାଇ ପିଲାଙ୍କ ସହ ସମୟ ଅତିବାହିତ କରିବା ସହ ନିଶ୍ଚିତ ଭାବରେ ନିଆରା ଅନୁଭୂତି। ଏଥିରେ ଲଭ୍, ରୋମାନ୍ସ ଓ ଦୁଃଖଭରା କାହାଣୀ ଭରପୁର ହୋଇ ରହିଛି। ଶୁଭ ମୁହୂର୍ତ୍ତକୁ ସିଦ୍ଧାର୍ଥ ଟିଭିର ପ୍ରଯୋଜକ ସୀତାରାମ ଅଗ୍ରୱାଲ ମେକାନିକ ଦିଦିର ସିରିଏଲର କାହାଣୀକୁ ବଖାଣିଥିଲେ। ଲିକୁନ ହିରୋ ଭୂମିକାରେ ଥିବାବେଳେ ସୁଲଗ୍ନା ହିରୋଇନ ଅଭିନୟ କରିଛନ୍ତି। ଡଲି ଅପା, ସୁସ୍ମିତା ଅପା, ମାନିନୀ ନନ୍ଦା, ଦୁଷ୍ମନ୍ତ ପତି ଗଣେଶ ରାଜୀବ ଚରିତ୍ର ନିଭାଇଛନ୍ତି। ପ୍ରଡ୍ୟୁସର ଆଶିଷ ସିହ୍ନା ଓ ଡାଇରେକ୍ଟର ସନ୍ତୋଷ ବିଶ୍ୱାଳ ଥିବାବେଳେ କାହାଣୀ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ।
ଆଉ ସେଇଟା ଆକ୍ଚୁଆଲି ୟା ଦେହରେ ଆମେ ଗୋଟେ ୟୁନିକ୍ ଜିନିଷ ନେଇଛୁ ଗୋଟେ ଆମେ।
ଆଚ୍ଛା, ଲିଙ୍କନକୁ ଜି ସାର୍ଥକରେ ବି ନେଇଥିଲେ ସିନ୍ଦୁର ବିନ୍ଦୁରେ।
ଜି ସାର୍ଥକ ନା, ସେତେବେଳେ ମୁଁ ସାର୍ଥକ ଥିଲା ଜି ସାର୍ଥକ।
ସାର୍ଥକକୁ ନେଇଥିଲେ।
ମୁଁ ବିକିଲା ପରେ ସେଇଟା ହେଲା ଜି ସାର୍ଥକ। ଜିକୁ ବିକିଲା ପରେ 2015ରେ ଲିଙ୍କନକୁ ମୁଁ ଆକ୍ଚୁଆଲି ବ୍ରେକ୍ ଦେଇଥିଲି ସେତେବେଳେ ସିନ୍ଦୁର ବିନ୍ଦୁରେ। ସେଇଟା ମୋ ପାଇଁ ବହୁତ ଲକି ହେଇଥିଲା, କାରଣ ମୋର ମନେ ଅଛି ସେ ସିରିଏଲଟା ସେଇ ସମୟରେ ସବୁଠୁ ହାଏଷ୍ଟ ରେଟିଂ ଥିଲା ସିରିଏଲଟା ସିନ୍ଦୁର ବିନ୍ଦୁ, ଆଉ ବହୁତ ସକ୍ସେସଫୁଲ୍ ହେଇଥିଲା। ତ ପୁଣି ତାକୁ ଆମେ ଏଥିରେ ନେଇଛୁ। ଗୋଟେ ଯେଉଁ କ୍ୟାରେକ୍ଟର ଦରକାର ସେଇଭଳିଆ କ୍ୟାରେକ୍ଟରଟା ପୁରା ତା'ର 100% ମ୍ୟାଚିଂ ଅଛି ତା'ର। ଆଉ ଟିକେ କମେଡ଼ି, ଟିକେ ଇଗୋ, ଆଉ ଟିକେ ବଡ଼ଲୋକି, ଆଉ ଟିକେ ରୋମାଣ୍ଟିକ୍, ଏସବୁ ମିଶାମିଶିକି ଅଛି କ୍ୟାରେକ୍ଟର।
ଟିଭି ସିରିଏଲ ଇଣ୍ଡଷ୍ଟ୍ରିରେ ଯେମିତି ଆଜ୍ ୟୁଜୁଆଲ୍ ସିରିଏଲ ଚାଲୁଥିଲା, ଇଏ ଟିକେ ହଟକେ ସିରିଏଲ ହେବ ମେକାନିକ ଦିଦି। ମାନେ ଦିଦି ଉପରେ ଫୋକସ୍ କରାହେଇଛି ନା ହିରୋଙ୍କ ଉପରେ ଫୋକସ୍ କରାହେଇଛି?
ନାଇଁ, ଆକ୍ଚୁଆଲି ଦିଦି ଉପରେ ଅଛି, କିନ୍ତୁ ହିରୋଇନ୍ ତ ହିରୋ ତ ରହିବେ ନା, ହିରୋ ବିନା କ'ଣ ହେବ କି? ମାନେ କାହାଣୀର ଟର୍ନ ଆଣ୍ଡ ଟୁଇଷ୍ଟ ତ ହିରୋ ଆଣୁଛନ୍ତି ସବୁ। ଆଉ ତାଙ୍କ ଝଗଡ଼ା ହେଉଛି ତାଙ୍କର ଯେ ବାହା ଅଛି। ମୋ ଷ୍ଟୋରି ଏଠି ରିଭିଲ୍ କରୁନି, ଇଣ୍ଟରେଷ୍ଟିଂ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି। Thank you, thank you.